ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅଜଣା ରୋଗରେ ଆକ୍ରାନ୍ତ ଆଦିବାସୀ ଯୁବକ। ସରକାର ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କାର ବ୍ୟୟବରାଦରେ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ହେଲେ ସେହି ଯୋଜନା ବା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଅନେକ ଆଦିବାସୀ ଶ୍ରେଣୀର ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ପଡ଼ି ମୃତ୍ୟୁବରଣ କରୁଥିବା ନଜର ରହିଛି। ଏମିତି ଏକ ଦୁଃଖଦ ଘଟଣା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁଆକାଠି ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଦଶରଥ ସିଙ୍କୁଙ୍କ ପୁଅ ଗୋବିନ୍ଦ ସିଙ୍କୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବର୍ଷ ବର୍ଷ ଧରି ବିଛଣାରେ ପଡ଼ି ରହି ଜୀବନ ସହ ସଂଘର୍ଷ କରିଚାଲିଛନ୍ତି। ଗୋବିନ୍ଦଙ୍କ ପାଠ ପଢ଼ିବାରେ ଅନେକ ଇଚ୍ଛା ଥିଲା। ଉଚ୍ଚ ଶିକ୍ଷିତ ହୋଇ ଦିନେ ପରିବାର ଓ ଗ୍ରାମ ପାଇଁ କିଛି କରିବା ପାଇଁ ଆଗ୍ରହ ରଖିଥିଲେ। ଅଷ୍ଟମ ଶ୍ରେଣୀରେ ଭଲ ପାଠ ପଢ଼ି ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ ଅଜଣା ରୋଗର ଶିକାର ହୋଇ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଚିକିତ୍ସା ନିମନ୍ତେ ପରିବାର ଲୋକେ କିଛି ଟଙ୍କା ଯୋଗାଡ଼ କରି ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବା କାରଣରୁ ପରିବାର ଲୋକେ ସମ୍ପର୍କୀୟଙ୍କ ସହ କଥା ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।
ମୋର ଦୀର୍ଘ ବର୍ଷ ହେଲାଣି ମୁଁ ମେଡ଼ିକାଲକୁ, ଛୋଟିଆ ମୋଟିଆ ମେଡ଼ିକାଲକୁ ଯାଇଥିଲି। ଆମେ ତ ଆଦିବାସୀ ଲୋକ, ବଡ଼ ମେଡ଼ିକାଲକୁ ଯାଇପାରିଲୁ ନାହିଁ। ଆଉ ଏମିତି ମୁଁ ପଢ଼ୁ ପଢ଼ୁ 2008 ପର୍ଯ୍ୟନ୍ତ, 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିଲି। ଆଉ ଏମିତି ଅବସ୍ଥା ଯୋଗୁଁ ଆଗକୁ ପଢ଼ିପାରିଲି ନାହିଁ। ଆମେ ଆଉ ଆଗକୁ ପଢ଼ିପାରିଲି ନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ପାଇଁ ଭତ୍ତା ଆଉ ମୋ ପାଇଁ ଘର ଆଉ ମୋ ପାଇଁ ଖାଦ୍ୟ ଯୋଗାଡ଼ କରିଦେଲେ ମୁଁ ପୁନର୍ଭଲ ଭାବରେ ରହିବି ବୋଲି ମୁଁ ଆଶା କରୁଛି।
ଆମର ସେ ପୁଅଟାକୁ ମାନେ ଆମେ ନିହାତି ଗରିବ ଲୋକ, ଆମେ କୁଆଡ଼େ ନେଇପାରିଲୁନି। ତେଣୁ ଆମେ ଏଇନା ଚେଷ୍ଟା କରୁଛୁ ଯେ ଆମେ ସରକାର ପକ୍ଷରୁ ଯାହା ହେଲେ ବି ଟିକେ ସାହାଯ୍ୟ ପାଇଲେ ଆମର ଭଲ ହୁଅନ୍ତା। ପୁଣି ତାଙ୍କର ଖାଇବା ପାଇବା ବି ଟିକେ ବ୍ୟବସ୍ଥା କରିଦେଲେ ଭଲ ହେବ। ପୁଣି ତାଙ୍କର ଶୋଇବା ପାଇଁ ଗୋଟେ ଘର ବି ଗୋଟେ ଦେଲେ ଭଲ ହେବ। ଆଉ ଏମିତି ବିଛଣା ତ ଏମିତି ଖଟରେ ଶୋଇଛି, ଆଉ ତାର ହାତ ଗୋଡ଼ ପୁରା ଛଡ଼େଇଗଲାଣି। ଆଉ ଆମେ ମେଡ଼ିକାଲ ଫେଡ଼ିକାଲ ବି ନେଇପାରିଲିନି ଆଉ।
ଗୋବିନ୍ଦ ମୁଣ୍ଡା, ଗୋବିନ୍ଦ ସିଂଙ୍କୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ସମୟରୁ ତାର ଏଭଳି ଆସ୍ତେ ଆସ୍ତେ ରୋଗ ତାର ଆରମ୍ଭ ହେଲା। ତାପରେ ତାକୁ କରଞ୍ଜିଆ ମେଡ଼ିକାଲ ନେଇଥିଲେ ଏବଂ ହରିଚନ୍ଦନପୁର। ତାପରେ ତାଙ୍କର ପଇସା ପତ୍ର ଅସୁବିଧା ଯୋଗୁଁ ଆଉ କଟକପୁର ନେଇପାରିନଥିଲେ। ଅଧିକରୁ ଅଧିକ ଆକ୍ରାନ୍ତ ହୋଇ 5 ବର୍ଷ ପଡ଼ି ରହିଛି, ସେଭଳି ହିଁ ଅବସ୍ଥାରେ ଅଛି।
ସେଠାରେ ଡାକ୍ତର ତାଙ୍କ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସାରେ କିଛି ସୁଧାର ନ ଆସିବା କାରଣରୁ କଟକ ବଡ଼ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ଅର୍ଥ ଅଭାବ କାରଣରୁ କଟକ ନେଇ ଚିକିତ୍ସା କରିବା ପରିବାର ପକ୍ଷେ ସମ୍ଭବ ହୋଇନଥିଲା। ରୋଗରେ ଆକ୍ରାନ୍ତ ହୋଇ ଧୀରେ ଧୀରେ ଦୁଇଟି ଗୋଡ଼ ଓ ଡାହାଣ ହାତ ଅଚଳ ହୋଇ ବଙ୍କା ହୋଇଗଲା। ପରିବାରରେ କେବଳ ବାପା ମା ଥିବାବେଳେ ବାପା ଦଶରଥ ଓ ମା ଟିଙ୍ଗିଙ୍କ ବୟସ ଅଧିକ ହୋଇଯାଇଥିବା ବେଳେ ରୋଗରେ ଆକ୍ରାନ୍ତ ପୁଅର ଅବସ୍ଥା ଦେଖି ଦିନକୁ ଦିନ ଚିନ୍ତା ବଢ଼ୁଛି। ଯଦି ତାଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ମିଳିପାରନ୍ତା ଓ ଠିକ୍ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଚିକିତ୍ସା କରାଯାଇ ପାରିଥାନ୍ତା, ତେବେ ସେ ଠିକ୍ ହୋଇପାରନ୍ତେ ଓ ନିଜ ନିତ୍ୟକର୍ମ ନିଜ କରିପାରନ୍ତେ। ସରକାରୀ ଯୋଜନା ଅନେକ ରହିଛି, ହେଲେ ସବୁ ଯୋଜନାରୁ ଆଜି ପର୍ଯ୍ୟନ୍ତ ସେ ବଞ୍ଚିତ ହୋଇ ରହିଥିବା ପ୍ରକାଶ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀଙ୍କ ଦାବି ହୋଇଛି।
5 ବର୍ଷ ହେଲା ଅଜଣା ରୋଗରେ ପଡ଼ିଛନ୍ତି ଗୋବିନ୍ଦ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପରିବାର ଲୋକ ଦାବି କରିଛନ୍ତି। ହରିଚନ୍ଦନପୁର ଶୁଆକାଠିରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।